ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ବିଦ୍ୟୁତ ବିଲ୍ ପ୍ରତିବାଦରେ ସାଲେପୁରରେ ସି.ପି.ଆଇର ଗଣଆନ୍ଦୋଳନ। ବିଦ୍ୟୁତ ବିଲ୍ ଅହେତୁକ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ଓ ବିପଦସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକୁ ତୁରନ୍ତ ମରାମତି କରିବା ଓ ବିଦ୍ୟୁତ ଘରୋଇକରଣକୁ ବିରୋଧ କରି ସି.ପି.ଆଇ ପକ୍ଷରୁ ମୁତାରିଫା ପଞ୍ଚାୟତର ସମିତି ସଭ୍ୟ ତଥା କଟକ ଜିଲ୍ଲା କମିଟିର ସହ ସମ୍ପାଦକ ଉଦୟକେଶୀ ବର୍ମାଙ୍କ ନେତୃତ୍ୱରେ ଏକ ଗଣଆନ୍ଦୋଳନ ବହୁଗ୍ରାମସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସି.ପି.ଆଇର ରାଜ୍ୟ ପରିଷଦ ସଭ୍ୟ ତ୍ରୈଲୋକ୍ୟନାଥ, ଶ୍ରମିକ ନେତା ବିନୋଦ ବେହେରା, କୁନିଆ ଦାସ, ଶିକ୍ଷାବିତ୍ ରବୀନ୍ଦ୍ର ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନାତନ ମାଲିକ, ହିମାଂଶୁ ଭୂୟାଁ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ବିଶିଷ୍ଟ ସି.ପି.ଆଇ ସଂଗ୍ରାମୀ ନେତା ଅଜୟ ସାହୁ, କଂଗ୍ରେସ ନେତା ରବୀନ୍ଦ୍ରନାଥ କର ପ୍ରମୁଖ ଯୋଗଦେଇ ସରକାରଙ୍କ ଗରିବ ମରଣ ନୀତି ତଥା ବିଦ୍ୟୁତ ଘରୋଇକରଣକୁ ବିରୋଧ କରି ଏକ ଦାବିପତ୍ର ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀଙ୍କ ମାଧ୍ୟମରେ ଶକ୍ତିମନ୍ତ୍ରୀଙ୍କ ପାଖକୁ ପ୍ରଦାନ କରାଯାଇଛି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଛାଡ଼ କରାଯାଉ ଏବଂ ଆଗାମୀ
ବା ଲାଇବିଲିଟି କାହା ଉପରେ ନାହିଁ ଯେ ଯିଏ କହିବ କି ଏ ଦୋଷ ପାଇଁ ମୁଁ ଦାୟୀ, ଏ ବିଷୟ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇପାରୁନି ବା କାର୍ଯ୍ୟକ୍ରମ।
ଉଦୟ କେଶରୀ ବର୍ମା, ସହ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, କଟକ ଜିଲ୍ଲା ପରିଷଦ। ଆମେ ଅଭିଯୋଗ କରୁଛୁ, ଆମ ଅଞ୍ଚଳରେ ଅହେତୁକ ଭାବରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେଇଛି। ସାରା ଓଡ଼ିଶାରେ 20 ଭାଗ ହେଇଛି। ଆମ ଅଞ୍ଚଳରେ ଅହେତୁକ ଭାବରେ ବିଦ୍ୟୁତ କାଟ ହେଉଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଯୋଗୁଁ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ଆଗାମୀ ଦିନରେ ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି?
ସରକାର ଆମ କଥା ନ ଶୁଣିଲେ ଆମେ ଲୋକଙ୍କ କତିକି ନେଇକି ଆନ୍ଦୋଳନ ଯିବୁ। ଆନ୍ଦୋଳନ ବ୍ୟାପକ ହେଲେ ସରକାର ଶୁଣିବେ, କାରଣ ଲୋକ ହେଉଛନ୍ତି ବ୍ୟବସ୍ଥାର ମାଲିକ। ଏଠି ପୋସ୍କୋ ରହିଲାନି, ନେସ୍କୋ ରହିଲାନି, ଆରପିଏଲ୍ ପଳେଇଲା, ଟାଟା କମ୍ପାନୀ ବି ପଳେଇବ ଯଦି ଲୋକ ଚାହିଁବେ।
ଟାଟା କମ୍ପାନୀ ବିଭିନ୍ନ ସମୟରେ
ବିଦ୍ୟୁତ ଦର ମୁଁ ଆରମ୍ଭରୁ ଆପଣଙ୍କୁ କହିଛି, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଜନମଙ୍ଗଳକାରୀ ରାଷ୍ଟ୍ର। ଏହା ବ୍ୟବସାୟିକ ଅନୁଷ୍ଠାନ ନୁହେଁ ଯେ ଇଲେକ୍ଟ୍ରିକ୍ ବଢ଼େଇକି ଆମେ ମୁନାଫା ଦେବୁ। ମୁନାଫା କାହା କତିକି ଯିବ? କମ୍ପାନୀ କହିବା, ସରକାର ନିଜେ ମୁନାଫା ନେଉନାହାନ୍ତି। ମୁଁ ଏଇଠି ଗୋଟିଏ କଥା ଆପଣଙ୍କୁ କହି ରଖେ, ଆମ ଜାଗାମାନଙ୍କର ସବୁ ଖୁଣ୍ଟି ପଡ଼ିଛି।
ଆଗାମୀ ଦିନରେ ଆପଣଙ୍କ ଦାବି କ'ଣ ରହିବ?
ଆଗାମୀ ଦିନରେ ଆମେ ଏଇ ଦାବିକୁ ପୁନର୍ବାର ଦୋହରାଇ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରାଯାଉ ଏବଂ ତୁରନ୍ତ ଲୋକଙ୍କ ଉପରେ ଜୁଲମ ବନ୍ଦ କରାଯାଉ ଏବଂ ସରକାରକୁ ହାତକୁ ନିଅନ୍ତୁ।
ମୋ ନାଁ ତ୍ରୈଲୋକ୍ୟ ନାଥ, ମୁଁ ସି.ପି.ଆଇ ରାଜ୍ୟ କମିଟିର ସଭ୍ୟ।
କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଆଜ୍ଞା?
ଅଭିଯୋଗ କ'ଣ ଆଣିଛନ୍ତି?
ଅଭିଯୋଗ ଅଛି, ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରାଯାଉ ଏବଂ କରୋନା ସମୟରେ ବିଦ୍ୟୁତ ବିଲ୍ ଆଦାୟ ବନ୍ଦ କରାଯାଉ ଏବଂ ବିଦ୍ୟୁତ ବିଲ୍ ଟିକେ ଛାଡ଼ କରାଯାଉ। କୋଭିଡ଼ ସମୟରେ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ ଏବଂ ଆଗାମୀ ଦିନରେ ଯଦି ବିଦ୍ୟୁତ ବିଲ୍ ଯଦି ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରାନଯାଏ, ତାହେଲେ ଜୋରଦାର ଆନ୍ଦୋଳନ ମଧ୍ୟ ଚାଲିବ ଏବଂ ରାଜରାସ୍ତାକୁ ମଧ୍ୟ ସି.ପି.ଆଇ ପକ୍ଷରୁ ମଧ୍ୟ, ଆଞ୍ଚଳିକ ପକ୍ଷରୁ ମଧ୍ୟ ଆମେ ଓହ୍ଲାଇବୁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।